ବର୍ତ୍ତମାନ ସମୟରେ ଆପଣଙ୍କ ସଚିବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ଗସ୍ତ କଲାବେଳେ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁଭଳି ଥାଟ ବାଟରେ ମିଟିଂ ଆୟୋଜନ ହୁଏ ବା କାର୍ଯ୍ୟକ୍ରମ ଆୟୋଜନ ହୁଏ, ତାଠୁ ଅଧିକ ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ ହେଉଛି। ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ ଓଡ଼ିଶାବାସୀଙ୍କ ଭିତରେ ଯେ ବାସ୍ତବିକ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବାକୁ ଚାହୁଁଛୁ, ଏକ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ, ବାସ୍ତବିକ ଆପଣ କ'ଣ ଅସୁସ୍ଥ କି? ଆମେ କହୁନୁ, କଂଗ୍ରେସ ଦଳ କହୁନି, ଆପଣଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ଆପଣଙ୍କ ଦଳର ମନ୍ତ୍ରୀ ଥିଲେ, ବର୍ତ୍ତମାନ ବିଧାୟକ ଅଛନ୍ତି, ଜଣେ ଅତି ବରିଷ୍ଠ ନେତା, ସିଏ ଗଣମାଧ୍ୟମ ଆଗରେ କହିଲେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅସୁସ୍ଥ ଥିବାରୁ ଭି.କେ. ପାଣ୍ଡିଆନଙ୍କୁ ସିଏ ପଠଉଛନ୍ତି। ଏ କଥା ଆପଣଙ୍କର ଦଳର ବରିଷ୍ଠ ନେତା କହିଛନ୍ତି। ଆମର ପ୍ରଶ୍ନ ହେଉଛି, ବାସ୍ତବରେ ଆପଣ ଅସୁସ୍ଥ କି? ଏବଂ ଯଦି ଅସୁସ୍ଥ ଆପଣ, ହଁ ଠିକ କଥା, ଅସୁସ୍ଥ ହେବା ସ୍ୱାଭାବିକ। ଯଦି ଅସୁସ୍ଥ ଆପଣ, ଆମେ ଆପଣଙ୍କର ସୁସ୍ଥତା କାମନା କରୁଛୁ, ଖୁବ୍ ଶୀଘ୍ର ଆପଣ ଆରୋଗ୍ୟ ଲାଭ କରନ୍ତୁ, ଦୀର୍ଘ ଜୀବନ ଆପଣଙ୍କର ଆମେ କାମନା କରୁଛୁ ଆଜ୍ଞା। କିନ୍ତୁ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଯଦି ମୁଖ୍ୟମନ୍ତ୍ରୀ ଅସୁସ୍ଥ, ତେବେ ତାଙ୍କ ଜାଗାରେ ସିଏ ଯାହାକୁ ନିୟୋଜିତ କରିବେ ରାଜନୈତିକ ଏବଂ ତାଙ୍କର ସରକାରୀ କାମ ପାଇଁ, ସିଏ ଜଣେ ଲୋକ ପ୍ରତିନିଧି ହେଇଥିବା ଦରକାର। ଆପଣ ଲୋକ ପ୍ରତିନିଧିକୁ ଛାଡ଼ିକି, ଆପଣଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଛାଡ଼ିକି, ବରିଷ୍ଠ ବିଧାୟକମାନଙ୍କୁ ଛାଡ଼ିକି ଆପଣ କିଭଳି ଭାବରେ ଜଣେ ସଚିବଙ୍କୁ ଦାୟିତ୍ୱ ଦେଉଛନ୍ତି ଯେ ମୋ ଅସୁସ୍ଥ ଅଛି, ତୁମେ ଯାଅ ମୋ କାମ କର? ଏକଥା ସମ୍ଭବ କେମିତି ହେଉଛି? ଏ ହେଲା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଆପଣଙ୍କ ଦଳରେ ସବୁ କ'ଣ ଅପାରଗ? ସବୁ ନେତା କ'ଣ ଅପାରଗ ଆପଣଙ୍କର? କାହା ଉପରେ କ'ଣ ଆପଣଙ୍କର ବିଶ୍ୱାସ ନାହିଁ? ଆପଣଙ୍କ ଦଳର ଆଜି ମଧ୍ୟ ବହୁ ନେତା ଅଛନ୍ତି, ଅଭିଜ୍ଞ ନେତା ଅଛନ୍ତି, ଅନୁଭବୀ ନେତା ଅଛନ୍ତି। କାହା ଉପରେ ଆପଣଙ୍କର ବିଶ୍ୱାସ ନାହିଁ? କାହା ଉପରେ ଆପଣଙ୍କର ଭରସା ନାହିଁ? ଇଏ ଅତ୍ୟନ୍ତ ବିଚିତ୍ର କଥା, ଯାହାକୁ ଆମେ ପ୍ରଶ୍ନ କରିବାକୁ ଚାହୁଁ ଯେ ଆପଣଙ୍କ ଦଳର କ'ଣ ସମସ୍ତେ ଅପାରଗ, ସମସ୍ତେ କ'ଣ ଅକ୍ଷମ? ଏ ପ୍ରଶ୍ନ ଆମେ 3 ନମ୍ବର ପ୍ରଶ୍ନ କରିବାକୁ ଚାହୁଁ। 4 ନମ୍ବର ପ୍ରଶ୍ନ, ଆପଣଙ୍କର କ'ଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଆସ୍ଥା ନାହିଁ, ନା ଜାଣି ଶୁଣି ଆପଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଖତମ କରିବାକୁ ଚାହୁଁଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଜଳେଶ୍ୱରରେ ଗତ 23 ତାରିଖରେ ଭି.କେ. ପାଣ୍ଡିଆନ ମହୋଦୟ ଜଳେଶ୍ୱରକୁ ଗସ୍ତ କରିଥିଲେ। ତା ପୂର୍ବରୁ ଆମେ ଏକ ସାମ୍ବାଦିକ ସମ୍ମିଳନୀ କରିକି କହିଥିଲୁ ଯେ ପାଣ୍ଡିଆନ ମହୋଦୟ, ଆପଣ ଜଳେଶ୍ୱର ଆସିବା ପୂର୍ବରୁ ଆପଣଙ୍କୁ ଆମେ 14ଟି ପ୍ରଶ୍ନ କରିବାକୁ ଚାହୁଁ। ଯଦି ସେ ପ୍ରଶ୍ନର ଉତ୍ତର ଆପଣ ଦେଇ ନପାରିବେ, ତେବେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମାନବ ଶୃଙ୍ଖଳ କରିକି ଆମେ ପ୍ରତିବାଦ ଜଣାଇବୁ। ଆମେ ସ୍ପଷ୍ଟ ଭାବରେ କହିଥିଲୁ, କଳା ପତାକା ଦେଖେଇବୁ ନାହିଁ, ଅଣ୍ଡା ମାଡ଼ କରିବୁ ନାହିଁ, ଟମାଟୋ ମାଡ଼ କରିବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ହ୍ୟୁମାନ୍ ଚେନ୍ ବା ମାନବ ଶୃଙ୍ଖଳ କରିକି ଆମେ ପ୍ରତିବାଦ କରିବୁ।
ଦୁଃଖ ଏବଂ ପରିତାପର ବିଷୟ, 23 ତାରିଖ ପୂର୍ବ ଦିନ 22 ତାରିଖ 4ଟା ବେଳଠୁ ପୋଲିସ ମୋତେ ଏବଂ ମୋର ସହଯୋଗୀ କଂଗ୍ରେସ ନେତାମାନଙ୍କୁ ନଜରବନ୍ଦୀ କରିକି ରଖିଲା। 24 ଘଣ୍ଟା ପର୍ଯ୍ୟନ୍ତ ମୋତେ ନଜରବନ୍ଦୀରେ ରଖାଗଲା। ଆମର ପ୍ରଶ୍ନ ହେଉଛି, ଗଣତନ୍ତ୍ରର ମୂଳ କଥା କ'ଣ? ଗଣତନ୍ତ୍ରର ମୌଳିକ କଥା ହେଉଛି ବ୍ୟବସ୍ଥାକୁ ପ୍ରଶ୍ନ କରିବା, ସରକାରଙ୍କୁ ପ୍ରଶ୍ନ କରିବା। ଏଇଟା କାହାରି ଦୟା ନୁହଁ। ସମ୍ବିଧାନ ଆମକୁ ଏ ଅଧିକାର ଦେଇଛି, ବ୍ୟବସ୍ଥାକୁ ଆମେ ପ୍ରଶ୍ନ କରିପାରିବା, କ୍ଷମତାରେ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଶ୍ନ କରିପାରିବା। ଯଦି କିଛି ଅନ୍ୟାୟ ହେଉଛି, ଅନୀତି ହେଉଛି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରିପାରିବା। ଏଇଟା ଆମର ସାମ୍ବିଧାନିକ ଅଧିକାର। ମୁଖ୍ୟମନ୍ତ୍ରୀ ଗଲାବେଳେ, ମନ୍ତ୍ରୀ ଗଲାବେଳେ ଆମେ ଶୁଣିଛୁ, ଜାଣିଛୁ ଯେ ରାଜନୈତିକ କର୍ମୀମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଏ ବା ନଜରବନ୍ଦୀ କରାଯାଏ। କିନ୍ତୁ ଜଣେ ସଚିବ ଯାଉଛନ୍ତି, ଆଉ ସଚିବ ଗଲାବେଳେ ଜଣେ ରାଜନୈତିକ କର୍ମୀମାନଙ୍କୁ ଆପଣ ଅଟକ ରଖିବେ 24 ଘଣ୍ଟା, ତା ଅର୍ଥ ହେଉଛି, ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କର କ'ଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ, ସମ୍ମାନ ନାହିଁ? ଏ ପ୍ରଶ୍ନ ଆମେ 4 ନମ୍ବର ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ। 5 ନମ୍ବର ପ୍ରଶ୍ନ, ଏବେ ଆପଣ କେହି କାହାକୁ ଦେଖୁଛନ୍ତି କି ଯିଏକି ବେଇମାନ? ମୁଁ କହୁନି ଆଜ୍ଞା, ଆପଣ କହିଥିଲେ। କାହାକୁ କହିଥିଲେ? ପ୍ୟାରୀ ମହାପାତ୍ରଙ୍କୁ ଆପଣ ନିଜେ କହିଥିଲେ ବେଇମାନ ବୋଲି। କାହିଁକି ନା ପ୍ୟାରୀ ମହାପାତ୍ର ଟିକେ କଣେଇକି ଆପଣଙ୍କ ଚୌକି ଆଡ଼କୁ ଅନେଇଥିଲେ, ଟିକେ କଣେଇକି ଆପଣଙ୍କ ଚୌକି ଆଡ଼କୁ ଅନେଇଥିଲେ ବୋଲି ଆପଣ ପ୍ୟାରୀ ମହାପାତ୍ରଙ୍କୁ ବେଇମାନ ବୋଲି କହିଥିଲେ ଏବଂ ତାଙ୍କ ପକ୍ଷ ଛେଦନ କରିଥିଲେ। ତାଙ୍କର ନୁହଁ, ଓଡ଼ିଶାରେ ଯେଉଁମାନେ ବି ଆପଣଙ୍କ ଚୌକି ଆଡ଼କୁ ଟିକେ ଆଡ଼ ଆଖିରେ ଦେଖିଛନ୍ତି, ଆପଣ ସମସ୍ତଙ୍କର ପକ୍ଷ ଛେଦନ କରିଛନ୍ତି, ପ୍ୟାରୀ ମହାପାତ୍ରକୁ ବେଇମାନ ବୋଲି କହିଛନ୍ତି। ଏବେ ସେମିତି ବେଇମାନ କିଏ ଆପଣଙ୍କ ଆଖି ଆଗରେ ଆସୁଛନ୍ତି କି? ଯଦି ସେମିତି ବେଇମାନ କିଏ ଆପଣଙ୍କ ସାମ୍ନାରେ ଆସୁଛନ୍ତି ବର୍ତ୍ତମାନ, ତାଙ୍କର ପକ୍ଷ ଛେଦନ କରିବେ କି? ତାଙ୍କୁ ପ୍ୟାରୀ ମହାପାତ୍ରଙ୍କ ଭଳି ତାଙ୍କୁ ରାସ୍ତା ଦେଖେଇ ଦେବେ କି? ଇଏ ହେଉଛି ଆମର ପଞ୍ଚମ ପ୍ରଶ୍ନ। ଏଇ 5ଟି ପ୍ରଶ୍ନ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ କରିବାକୁ ଚାହୁଁଛୁ କଂଗ୍ରେସ ଦଳ ପକ୍ଷରୁ।